ଜିଲ୍ଲାସ୍ତରୀୟ ଜନଜାତି ଗୌରବ ଦିବସ 2025 ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ। ଅଦ୍ୟ ଦିବା 1 ଘଣ୍ଟିକା ସମୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଜିଲ୍ଲାସ୍ତରୀୟ ଜନଜାତି ଗୌରବ ଦିବସ 2025 ପାଳିତ ହୋଇଯାଇଛି। ଏହି ଜନଜାତି ଗୌରବ ଦିବସକୁ ଭାରତ ସରକାରଙ୍କ ଜନଜାତି କଲ୍ୟାଣ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଗୁଜରାଟର ଡେଡିଆପଦାଠାରେ ଆୟୋଜିତ ସମାବେଶରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ସମବେତ ଜନଜାତି ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ସହିତ ଉଦ୍ବୋଧନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାସ୍ତରରେ ନୀଳଗିରିସ୍ଥିତ ଇଣ୍ଡା ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ମାନ୍ୟବର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ନୀଳଗିରି ପୌର ପରିଷଦ ଅଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ସମ୍ମାନନୀୟ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁଧାକର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଦେବାଶିଷ ସ୍ୱାଇଁ, ତହସିଲଦାର ସୋନମ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶୈକେନ୍ଦ୍ର ଶତପଥୀ ଅତିଥି ପରିଚୟ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ମୁଖ୍ୟ ଅତିଥି ସମେତ ସମସ୍ତ ଅତିଥି ବୃନ୍ଦ ଜଗନ୍ନାଥଙ୍କ ଫଟୋ ନିକଟରେ ଧୂପ ଦୀପ ଜଳାଇ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ର ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମେତ ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ ଭଗବାନ ବିର୍ସା ମୁଣ୍ଡାଙ୍କ ସଂଘର୍ଷ ଏବଂ ସଂଗ୍ରାମର ଇତିଗାଥା ସ୍ମୃତିଚାରଣ କରିଥିଲେ। ଶୈଶବରେ ଶିକ୍ଷାରୁ ବଞ୍ଚିତ ହେବା ପରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଲୁଣ୍ଠନକାରୀ ଜମିଦାର ସାହୁକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ ନିମନ୍ତେ ନିଜ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏକତାର ବୀଜ ବୁଣିଥିଲେ। ବ୍ରିଟିଶ ଶାସନ ବିରୋଧରେ ଦେଶ ମାତୃକାର ରକ୍ଷା, ନିଜର ଜଳ, ଜମି, ଜଙ୍ଗଲ ଅଧିକାର ପାଇଁ ଲଢ଼େଇ କରି 25 ବର୍ଷ ବୟସରେ ବ୍ରିଟିଶ ଶାସନର ଅକଥନୀୟ ଅତ୍ୟାଚାର ଏବଂ ନିର୍ଯାତନାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ସେହି ଅମର ଶହୀଦଙ୍କୁ ସମ୍ମାନ ନିମନ୍ତେ ଆଜିର ଏହି ଦିବସ ପାଳନ କରାଯାଇଥିବା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଦେଢ଼ିଆପଦାଠାରେ ଅନୁଷ୍ଠିତ ସମାବେଶରେ ଯୋଗଦେଇ ସମବେତ ଜନଜାତି ସମୂହଙ୍କୁ ଉଦ୍ବୋଧନ ଦେଇଥିଲେ। 2014 ମସିହାରୁ ଏହି ଜନଜାତି ଗୌରବ ଦିବସ ପାଳନ ହୋଇ ଆସୁଥିବା ଜନଜାତି ସମୂହଙ୍କ କଲ୍ୟାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କ୍ରୀଡ଼ା ପ୍ରଭୃତି ସମସ୍ତ କ୍ଷେତ୍ରରେ ଗୁରୁତ୍ୱ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସରକାରଙ୍କ ଲକ୍ଷ୍ୟ ବୋଲି କହିବା ସହିତ ବିଭିନ୍ନ ଜନଜାତି ବର୍ଗର ଲଢୁଆ ବୀର ସଂଗ୍ରାମୀମାନଙ୍କ ଭୂମିକା ସମ୍ପର୍କରେ ଅବଗତ କରିଥିଲେ। ଏହି ଜନଜାତି ଗୌରବ ଦିବସ ସେହି ସଂଗ୍ରାମୀମାନଙ୍କ ସମ୍ମାନାର୍ଥେ ପାଳନ କରାଯାଉଛି। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଜନଜାତି କଲ୍ୟାଣ ନିମନ୍ତେ ଛାତ୍ରାବାସ, ଶିକ୍ଷାନୁଷ୍ଠାନ ଶିଳାନ୍ୟାସ ଏବଂ ବିଭିନ୍ନ ଜନକଲ୍ୟାଣ ଯୋଜନା ଘୋଷଣା କରିଥିଲେ। ପରେ ପରେ ଜିଲ୍ଲାସ୍ତରୀୟ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମେତ ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ ସରକାରଙ୍କ ତରଫରୁ ଜନଜାତି ବର୍ଗର ଯୋଗ୍ୟ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମଙ୍ଗଳ ଅଧିକାରୀ ଦେବାଶିଷ ସ୍ୱାଇଁ ସମାବେଶ ସଫଳତା ନିମନ୍ତେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଜନଜାତି ଗୌରବ ଦିବସ ବା ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ସମାରୋହରେ ନୀଳଗିରିର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଜନଜାତି ସମ୍ପ୍ରଦାୟର ଭାଇ ଭଉଣୀ ଯୋଗ ଦେଇଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନୀଳଗିରି।
ଗୌରବ ଦିବସ ସେମାନଙ୍କୁ କଣ ବାର୍ତ୍ତା ଦେବେ, କଣ ଶୁଭେଚ୍ଛା ଜଣାଇବେ?
ଦେଖନ୍ତୁ, ଭଗବାନ ବିର୍ସା ମୁଣ୍ଡା 1875ରୁ ତାଙ୍କର 150 ବର୍ଷ ତାଙ୍କ ଜନ୍ମ ଜୟନ୍ତୀ ହେଇଛି। ତ ଇଏ ଭଗବାନ ବିର୍ସା ମୁଣ୍ଡାଙ୍କୁ ପୂର୍ବ ସରକାରରେ ତାଙ୍କୁ ଯେଉଁ ପ୍ରକାର ଭାବରେ ଉପେକ୍ଷା କରାଯାଇଛି, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ 2021 ମସିହାରୁ ତାଙ୍କର ଜନ୍ମଦିନକୁ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରୁଛନ୍ତି। ତ ଆଜି ମଧ୍ୟ ସାରା ଭାରତବର୍ଷରେ ପାଳନ ହେଉଛି ଆଉ ଓଡ଼ିଶାରେ ମଧ୍ୟ ପାଳନ ହେଉଛି। ଆଜି ଆମ ନୀଳଗିରିରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଆଉ ଏହି ଅବସରରେ ତାଙ୍କର ବିଭିନ୍ନ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଏବଂ ଆଦିବାସୀ ସମ୍ପ୍ରଦାୟ ପାଇଁ ଲଢ଼େଇ, ଭାରତର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ, ଜମିଦାରୀ ଉଚ୍ଛେଦ ଉପରେ ଲଢ଼େଇ, ଆଦିବାସୀମାନଙ୍କର ଜମି ହଡ଼ପ ଉପରେ ତାଙ୍କର ଯେଉଁ ଲଢ଼େଇ, ଏଇସବୁ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ସହିତ ଆପୋଷରେ କି ପ୍ରକାର ଭାବରେ ଆମେ ଏକ ହେଇକି, ଏକତା ହେଇକି ରହିବା, ତା ସହିତ ସେମାନଙ୍କ ପାଇଁ ଯେଉଁ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମ ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଉଛନ୍ତି, ସେ ବାବଦରେ ଆଲୋଚନା ହେଲା।
ଏବଂ ସେମାନଙ୍କୁ ମଧ୍ୟ ଆଜି ଜଙ୍ଗଲ ଜମି ଅଧିକାରର ପଟ୍ଟା ବଣ୍ଟା ହେଲା, କମ୍ୟୁନିଟି ରାଇଟ୍ସ ପଟ୍ଟା ଦିଆଗଲା। ନାନାଦି ଯେତେ ପ୍ରକାରର ତାଙ୍କର ସମାଜର ଆଗ ଧାଡ଼ିକୁ କେମିତି ଆସିବେ, ସେମାନଙ୍କ ଉନ୍ନତିକରଣ କି ପ୍ରକାର ହେବ, ସେ ବିଷୟରେ ସମସ୍ତ ତଥ୍ୟ ଆମେ ଦେଲୁ। ଏବଂ ଆଜି ଏଠି ମାନ୍ୟବର ସାଂସଦ ଆସିଥିଲେ ଏବଂ ସମାଜ ମଙ୍ଗଳ ଅଧିକାରୀ ଆସିଥିଲେ, DWO, WO, ଏବଂ ଆଜି ଯେଉଁମାନେ ଆସିକି ମାନେ ପଟ୍ଟା ପାଇଲେ, ସେମାନେ ଘରଟିଏ ପଟ୍ଟା ପାଇଲେ। ତେଣୁ ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମ ନୀଳଗିରି ଯେହେତୁ 50%ରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କର ସଂଖ୍ୟା ରହିଛି, ସେମାନଙ୍କର କି ପ୍ରକାର ଭାବରେ ସାମଗ୍ରିକ ଉନ୍ନତି ହେଇପାରେ, ସେଥିପାଇଁ ଆମେ ଶତପ୍ରତିଶତ ଚେଷ୍ଟା କରୁଛୁ। ଆଜି ଦିବସରେ ମଧ୍ୟ ସେଇଟା ଆମେ ପ୍ରତିଜ୍ଞା କରେଇକି ସମସ୍ତଙ୍କୁ କହିବୁ।
ନୀଳଗିରି ନିର୍ବାଚନ ପୂର୍ବରୁ ତାକୁ ଅବହେଳିତ ଥିଲା, ତାକୁ ସମ୍ମାନ ଦିଆନଥିଲା। ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ
କ୍ରାନ୍ତିକାରୀ, ସ୍ୱାଧୀନତା ଆନ୍ଦୋଳନରେ ଉଜ୍ଜଳ ସ୍ୱାକ୍ଷର ରଖିଥିବା ଜଣେ ସାଲିସ ବିନ ସଂଗ୍ରାମ କରିଥିବା ବ୍ରିଟିଶ ଶାସନତନ୍ତ୍ର ବିରୁଦ୍ଧରେ, ଖ୍ରୀଷ୍ଟିଆନ ମିଶନାରୀଙ୍କ ବିରୁଦ୍ଧରେ, ଧର୍ମାନ୍ତରଣ ବିରୁଦ୍ଧରେ ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରିବାର ନିର୍ଦ୍ଦେଶ ଦେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏକ ମହାନ କାର୍ଯ୍ୟ ସାଧନ କରିଛନ୍ତି। ଏ ଅନେକ ବିସ୍ମୃତ ପ୍ରତିଭା, ଇତିହାସରୁ ଯେଉଁମାନଙ୍କୁ ନିଶ୍ଚିହ୍ନ କରିଦିଆଯାଇଥିଲା, ସେମାନଙ୍କୁ ଜନସମାଜର ସାମ୍ନାକୁ ଆଣିକି ସ୍ଥାପନ କରିବାରେ ନରେନ୍ଦ୍ର ମୋଦିଙ୍କର ଭୂମିକା ଅଦ୍ୱିତୀୟ। 25 ବର୍ଷ କେବଳ ବୟସ ବଞ୍ଚିଥିଲେ ବି ଯେ ଅସାଧାରଣ କାର୍ଯ୍ୟ କରିକି ନୂଆ ଇତିହାସ ନିର୍ମାଣ କରିଥିଲେ, ଯାହାଙ୍କର ସଂଘର୍ଷ ଏବଂ ବଳିଦାନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇକି ଅଛି, ତାଙ୍କୁ ଜନସମାଜରେ ଚିରସ୍ମରଣୀୟ କରିବା ପାଇଁ ମୋଦିଜୀଙ୍କର ଅବଦାନ ଅତୁଳନୀୟ। ବିର୍ସା ମୁଣ୍ଡା କେବଳ ଜନଜାତି ସମାଜର ନେତା ନଥିଲେ, ସମ୍ପୂର୍ଣ୍ଣ ସମାଜର ନେତା। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ଧର୍ମାନ୍ତରଣକୁ ବନ୍ଦ କରିବା ପାଇଁ, ଭାରତକୁ ସ୍ୱାଧୀନ କରିବା ପାଇଁ ଏବଂ ଶୋଷଣ କଷଣରୁ ଆଦିବାସୀ ସମାଜକୁ ଉଦ୍ଧାର କରିବା ପାଇଁ ତାଙ୍କର ସଂଘର୍ଷ ଅନନ୍ୟ, ଅସାଧାରଣ, ଅତୁଳନୀୟ। ଆଜି ଆମେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଅତ୍ୟନ୍ତ ପ୍ରେରଣାଦାୟକ ଥିଲା। ଆମେ ସମସ୍ତେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶରେ ନୂଆ ଦେଶଭକ୍ତିର ଉତ୍ସାହ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛୁ। ନମସ୍କାର।
ବିଜେପିର ଡବଲ ଇଞ୍ଜିନ ସରକାର
ରିଜେକ୍ଟେଡ୍ ହେଇଗଲେ, ଜନସାଧାରଣ ମୋଦିଜୀଙ୍କ ଉପରେ ଭରସା ସ୍ଥାପନ କଲେ, ଭାରତୀୟ ଜନତା ପାର୍ଟି ଉପରେ ଭରସା ସ୍ଥାପନ କଲେ ଏବଂ ବ୍ୟକ୍ତିବାଦ, ପରିବାରବାଦ, ଏକଛତ୍ରବାଦ ଉପରେ ରାଷ୍ଟ୍ରବାଦକୁ ମାନ୍ୟତା ଦେଲେ। ତେଣୁ ଆମର ଯେଉଁ ବିଜୟ ହେଇଛି, ଏ ଜନତାର ବିଜୟ। ଭଗବାନଙ୍କ କୃପାରୁ ଆଜି ସମସ୍ତେ ଅନୁଭବ କରୁଛନ୍ତି କି ଦେଶର ସୁରକ୍ଷା ପାଇଁ, ଦେଶର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିର ଶାସନ ଦରକାର, ମୋଦିଜୀ ଦରକାର। କାରଣ ଆଉ ସବୁ ମିଶିକିରି ଇଣ୍ଡି ମେଣ୍ଟ ଦେଶ ବିରୋଧୀ କଥାବାର୍ତ୍ତା କରୁଛନ୍ତି, ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ କହୁଛନ୍ତି, ମାନେ ଭାରତୀୟ ସଂସ୍କୃତି, ପରମ୍ପରା, ଭାରତର ଏକତା, ଅଖଣ୍ଡତା ଉପରେ ପାହାର ଲଗାଉଛନ୍ତି।
ଯେଉଁମାନେ ସଂଗ୍ରାମ କରିଥିଲେ, ନିଜର ଜୀବନ ଦେଇଥିଲେ, ସେଇଭଳି ଗାରିମାମୟ ଇତିହାସ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।